ନରେନ୍ଦ୍ର ମୋଦୀଙ୍କ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା ଗସ୍ତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଚିକିଲି ପଡ଼ିଆ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପହଞ୍ଚି ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ ତିନୋଟି ଲୋକସଭା ସଂସଦୀୟ କ୍ଷେତ୍ର ଓ 17ଟି ବିଧାନସଭା ପ୍ରାର୍ଥୀ ପାଇଁ ପ୍ରଚାର କରିଛନ୍ତି। ବିଜୟ ସଂକଳ୍ପ ସମାବେଶ ସଭାକୁ ସମ୍ବୋଧନ କରି ନିଜ ଶାସନ ଅମଳରେ ହୋଇଥିବା ପ୍ରତ୍ୟେକ ବିକାଶମୂଳକ କାର୍ଯ୍ୟ ବିଷୟରେ କହିଥିଲେ। ଏଥର ବିଜେଡି ସରକାର ଯିବ, ବିଜେପି ସରକାର ଆସିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଡବଲ ଇଞ୍ଜିନ୍ ସରକାର ହେବ। ଓଡ଼ିଶାର ପୁଅ କିମ୍ବା ଝିଅ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ବାହାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ନାହିଁ ବୋଲି କହିଛନ୍ତି ଶ୍ରୀ ମୋଦୀ। ସଂସ୍କୃତି ସହିତ ଜଡ଼ିତ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ବ୍ୟକ୍ତି ହିଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ମତ ପ୍ରକାଶ କରିଛନ୍ତି ଶ୍ରୀ ମୋଦୀ। ଓଡ଼ିଶା ଲୋକସଭାର 21ଟି ସିଟ୍ରେ ପଦ୍ମଫୁଲ ଓ ବିଧାନସଭାର ସମସ୍ତ ପ୍ରାର୍ଥୀଙ୍କୁ ପଦ୍ମଫୁଲରେ ଭୋଟ ଦେବା ପାଇଁ କହିଥିଲେ ଏବଂ 4 ଜୁନରେ ବିଜେଡି ସରକାରର ଏକ୍ସପାରି ତାରିଖ ଏବଂ 10 ଜୁନରେ ବିଜେପିର ଶପଥ ଗ୍ରହଣ ହେବ, ସେଥିପାଇଁ ମୁଁ ନିମନ୍ତ୍ରଣ କରିବାକୁ ଆସିଛି ବୋଲି କହିଥିଲେ ଶ୍ରୀ ମୋଦୀ। ଏଥର ବିଜେଡି ଆଉ ଚାଲିବ ନାହିଁ। ଛତିଶଗଡ଼ରେ 15 ବର୍ଷ ଶାସନ ପରେ ବି ପୁଣି ବିଜେପି ସରକାର ଆସିଲା। ସେଠାରେ 3100 ଟଙ୍କା କ୍ୱିଣ୍ଟାଲ ଧାନର ମୂଲ୍ୟ ଥିବାବେଳେ ଓଡ଼ିଶାରେ 2100 ଟଙ୍କା। ବିଜେପି ଆସିଲେ ଓଡ଼ିଶାରେ ଧାନର ମୂଲ୍ୟ 3100 ଟଙ୍କାରେ କିଣାଯିବ ବୋଲି କହିଛନ୍ତି। ତିନୋଟି ସଂସଦୀୟ କ୍ଷେତ୍ର ଓ 17ଟି ବିଧାନସଭା ପ୍ରାର୍ଥୀଙ୍କୁ ବିଜୟର ଗୁରୁମନ୍ତ୍ର ପ୍ରଦାନ କରିବା ସହିତ ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଗୋଟିଏ ଭୋଟ ଲୋକସଭା ପ୍ରାର୍ଥୀଙ୍କୁ ପଦ୍ମଫୁଲରେ ଭୋଟ ଦେବା ସହିତ ଅନ୍ୟ ଏକ ଭୋଟ ବିଧାନସଭା ପ୍ରାର୍ଥୀଙ୍କୁ ପଦ୍ମଫୁଲରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ 1 ଲକ୍ଷରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଚିକିଲି ନିକଟସ୍ଥ ପଡ଼ିଆଠାରେ ଅପରାହ୍ନ 12ଟା 40 ମିନିଟ୍ ସମୟରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ଏବଂ ଅପରାହ୍ନ 1:30 ମିନିଟ୍ ସମୟରେ ଭୁବନେଶ୍ୱର ଚାଲିଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନବରଙ୍ଗପୁର ଗସ୍ତକୁ ନେଇ ବିଜେପି ନେତାଙ୍କ ମନରେ ଉତ୍ସାହ ଭରି ରହିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ନବରଙ୍ଗପୁର ପାଇଁ ଗୋଟେ ଐତିହାସିକ ଦିବସ। ଦୀର୍ଘ 40 ବର୍ଷ ପରେ ଜଣେ ପ୍ରଧାନମନ୍ତ୍ରୀ ନବରଙ୍ଗପୁରକୁ ପଦାର୍ପଣ କରିଛନ୍ତି ଏବଂ ଗତ 22 ତାରିଖ, ଗତ ଜାନୁଆରୀ 22 ତାରିଖରୁ ଲେହେର ଯେଉଁ ଆରମ୍ଭ ହେଇଛି, ଗେରୁଆ ଲେହେର ବାରି ପାରୁଥିବେ। ଏବଂ ଏଇ ଯେଉଁ ଖରାରେ, ଏତେ ଗରମରେ ମୋଦିଜୀ ଆସିକରି ସମସ୍ତଙ୍କୁ ଅପିଲ କରିଛନ୍ତି। ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ନିଶ୍ଚୟ ପରିବର୍ତ୍ତନର ଲେହେର ଦେଖିପାରୁଥିବେ। ମୁଁ ଗତ ବର୍ଷ, ଗତ 2019ରେ କମ୍ ଭୋଟରେ ଏଠି ପରାଜୟ ହେଇଥିଲି। ପ୍ରଥମ ଥର ହେଇକି 5 ବର୍ଷ ମୋତେ ଅବସର ମିଳିଲା କାମ କରିବା ପାଇଁ, ଗରିବ ଲୋକଙ୍କ ପାଇଁ, ମୋର ଆଦିବାସୀ ଭାଇମାନଙ୍କ ପାଇଁ, ମୋର ହରିଜନ ଭାଇମାନଙ୍କ ପାଇଁ। ଏବଂ ଲୋକ ମନ ସ୍ଥିର କରିଛନ୍ତି ପରିବର୍ତ୍ତନର ଲେହେର। ଆଉ ଆଜି ପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ଭାଷଣ ଆରମ୍ଭ କଲେ, ବିଜେଡିକୁ ଏଇଠୁ ଭଗେଇବା ପାଇଁ କହିଛନ୍ତି ଏବଂ ବିଦେଶୀ ଶାସନରୁ ମୁକ୍ତ କରି ଓଡ଼ିଶାର ଭଉଣୀ ଜଣେ କିମ୍ବା ଓଡ଼ିଶାର ଭାଇ ଜଣେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ହବ, ଏଇଟା ଦୃଢ଼ ନିଶ୍ଚିତ। ଏବଂ ଜୁନ 10 ତାରିଖରେ ଏଇଠି ଭାଜପା ସରକାର ହବ। ଆଉ ସମସ୍ତଙ୍କୁ ସିଏ ଆଗରୁ ଭବିଷ୍ୟତବାଣୀ କରି ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପାଇଁ ବୋଲିକରି।
ଆମେ ଆଣିବା ପାଇଁ ସଫଳ ହେଇନଥିଲୁ, କିନ୍ତୁ ଲୋକଙ୍କର ଉତ୍ସାହ ଏତେ ବଢ଼ିଯାଇଛି, ସେମାନେ କହିଲେ ଆମକୁ ଖାଇବା ଦରକାର ନାହିଁ, ଆମକୁ ଗାଡ଼ି ଦରକାର ନାହିଁ, ଆମକୁ ମନା କରନା, ଆମର ନିଜର ବ୍ୟବସ୍ଥାରେ ଆମେ ଯାଇକି ମୋଦିଙ୍କୁ ଦେଖିବୁ, ଶୁଣିବୁ। ଏଇଟା ଗୋଟେ ଅଦ୍ୱିତୀୟ କଥା। ଏବଂ ଆଉ ଗୋଟେ ଅଦ୍ୱିତୀୟ କଥା ହେଉଛି, କୌଣସି ପ୍ରଧାନମନ୍ତ୍ରୀ ନବରଙ୍ଗପୁରକୁ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବା ଗୋଟେ ପ୍ରଥମ ଥର। ତେଣୁକରି ଲୋକ ବହୁତ ଉତ୍ସାହ ଅଛନ୍ତି। ଦେଖନ୍ତୁ, ଯେତିକି ଲୋକ ସେଡ୍ ତଳେ ଥିଲେ, ଟେଣ୍ଟ ତଳେ ଥିଲେ, ତାର 3, 4, 5 ଗୁଣ ବାହାରେ ଥିଲେ। ଏଥିରୁ ଆପଣ ଜାଣିପାରୁଥିବେ ଲୋକଙ୍କର କୋଉ ପ୍ରକାର ଉତ୍ସାହ ଅଛି। ମୋଦିଙ୍କୁ ଶୁଣିବା ପାଇଁ ଉତ୍ସାହ ଥିଲା ଏବଂ ମୋଦିଙ୍କୁ ଦେଖିବା ପାଇଁ। ଏହାର କାରଣ ହେଉଛି, ମୋଦି 10 ବର୍ଷରେ ଯେତିକି ସେବା ଦେଇଛନ୍ତି, ଲୋକ ବୁଝି ଯାଇଛନ୍ତି ଏବଂ ମୋଦିଙ୍କ ଉପରେ ଆସ୍ଥା ଆସିଛି। ମୋଦି ସମର୍ଥିତ ମୋଦି ଦଳର ତାଙ୍କର କାର୍ଯ୍ୟକର୍ତ୍ତା ଭିତରୁ ଏଠି ସରକାର ହେବେ ଏବଂ ସେ କହିଛନ୍ତି ଯେ 4 ଜୁନ ହେଉଛି ବିଜେଡିର ଏକ୍ସପାୟରି ଡେଟ୍, 10 ଜୁନରେ ବିଜେପିର ଏଠି ଡବଲ ଇଞ୍ଜିନ ସରକାର ହେଉଛି, ଯେଉଁଥିରେ ମୋଦି ସ୍ୱୟଂ ସେଥିରେ ଶପଥ ଗ୍ରହଣ ସମାରୋହ ସାମିଲ ହେବେ। ଏତେ ମାନେ ଗୋଟେ ମୋଦିଙ୍କର ଏ ପ୍ରକାର ଦମ୍ଭୋକ୍ତି, ଏଟା କେବେ ମାନେ ମିଥ୍ୟା ପ୍ରମାଣିତ ହେବ କି ତୁଚ୍ଛ ହେବ ନାହିଁ, ନିଶ୍ଚିତ ଭାବେ ଫଳବତୀ ହେବ। ଏବଂ ବିଶେଷ କରିକି ମୋ ଲୋକସଭା ନିର୍ବାଚନ କଥା କହିବେ ଯଦି, ବିଗତ 5 ବର୍ଷରେ ଯେଉଁ ପ୍ରକାର ସଂଗଠନ କରିଛୁ ଏବଂ ମୋଦିଙ୍କର ଯୋଜନା ପାଇଛନ୍ତି କି ପାଇନାହାନ୍ତି, କୋଉ ଯୋଜନା ମୋଦିଙ୍କର, କୋଉ ଯୋଜନା ମୋଦିଙ୍କର ନୁହଁ, ଏଇଟା ପହଞ୍ଚିବାରେ ଯେଉଁ ପ୍ରକାର ଆମେ ସଫଳ ହେଇଛୁ, ସେଥିରେ ଜନତା ମଧ୍ୟ ବହୁତ ଉତ୍ସାହିତ ହେଇଛନ୍ତି ଯେ ପ୍ରକୃତରେ ମୋଦିଙ୍କ ଦ୍ୱାରା ହିଁ ବିକାଶ ହେଇଛି। ଏବଂ ମୋଦି ଯେଉଁଟା କହିଛନ୍ତି ଏବଂ ଲୋକ ମଧ୍ୟ ଯେଉଁଟା ଆଶା କରୁଛନ୍ତି, କହୁଛନ୍ତି ଯେ ମୋଦିଙ୍କ ସରକାର, ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ହେଲେ ହିଁ ମୋଦି ଯେତେ ଯୋଜନା ପଠାଉଛନ୍ତି ସେଗୁଡ଼ାକ ସିଧାସଳଖ ପାଇପାରିବୁ, ଯେଉଁଟା ଏବେ ବଞ୍ଚିତ ହେଉଛନ୍ତି।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।